ଜଗନ୍ନାଥ। ଆଜି ଆମେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛୁ ଝୁଲଣ ଯାତ୍ରା ଦେଖିବା ପାଇଁ। ଆମେ ଶୁଣିଲୁ ଯେ ପୁରୀରେ ବହୁତ ଝୁଲଣ ଯାତ୍ରା ଜାକଜମକରେ ପାଳନ ହୁଏ। ଆଜିର ଯୁବପିଢ଼ି ଏଇ ଝୁଲଣ ଯାତ୍ରା ବିଷୟରେ କିଛି ହୁଏତ ଜାଣିନଥାଇ ପାରନ୍ତି। ତେଣୁ ଆଜି ଆମର ଏ ପ୍ରୟାସ ରହିଛି ଆମର ଏମ୍ ଏ ପ୍ରଡକ୍ସନ୍ ତରଫରୁ ଯେ ଆମେ ଆମର ଦର୍ଶକ ବନ୍ଧୁ ଦେଖେଇବୁ ଝୁଲଣ ଯାତ୍ରା ସମ୍ପର୍କରେ, ଝୁଲଣ ଯାତ୍ରା ପୁରୀରେ କିପରି ପାଳନ ହୁଏ, କ'ଣ ପାଇଁ ହୁଏ ଏବଂ ତାର ଐତିହାସିକ ପରମ୍ପରା କ'ଣ ରହିଛି, ସେଥିରେ ଆମେ ଆଜି ଆପଣଙ୍କୁ ଦେଖେଇବୁ। ସେଥିପାଇଁ ଆମେ ଆଜି ପହଞ୍ଚିଛୁ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଜଣେ ଗବେଷକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀଙ୍କ ବାସଗୃହରେ। ତାଙ୍କ ବାସଗୃହରେ ତାଙ୍କୁ ଆମେ ତାଙ୍କର ମତାମତ ନେବା, ତାଙ୍କର ଏଇ ଝୁଲଣ ଯାତ୍ରା ସମ୍ପର୍କରେ ସେ କାହାଣୀ କହିବେ, ତାଙ୍କର ପରମ୍ପରା ସଂସ୍କୃତି ବିଷୟରେ କହିବେ। ତେଣୁ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀଙ୍କୁ ଆମ ଏମ୍ ଏ ପ୍ରଡକ୍ସନ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆଜି ଆସିଛୁ ଦୁଇ ବନ୍ଧୁ ଦେଖିବା ପାଇଁ ଝୁଲଣ ଯାତ୍ରା ପୁରୀ। ତେଣୁ ଦେଖିବା ପୂର୍ବରୁ ଆମକୁ କୁହନ୍ତୁ, ଏ ଝୁଲଣ ଯାତ୍ରା କ'ଣ ପାଇଁ ହୁଏ, ଏହାର ପରମ୍ପରା କ'ଣ ରହିଛି, ସାଂସ୍କୃତିକ ଐତିହ୍ୟ ପରମ୍ପରା କ'ଣ ରହିଛି ଏବଂ ଆମ ଦର୍ଶକ ବନ୍ଧୁଙ୍କୁ ଆପଣ ଟିକେ କୁହନ୍ତୁ ସଂକ୍ଷେପରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା ଆପଣମାନେ ସମସ୍ତେ ଜାଣିଥିବେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ହୁଏ ବା କେହି କେହି କହନ୍ତି 12 ମାସରେ 13 ଯାତ୍ରା। କିନ୍ତୁ 12ଟି ଯାତ୍ରା ମହାପ୍ରଭୁଙ୍କର ଯେଉଁ ଯାତ୍ରା କର୍ମାଙ୍ଗୀ ଅଛି ବା ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ହେଇଛି। କିନ୍ତୁ ଏ ଝୁଲଣ ଯାତ୍ରାଟି ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ଇଏ ଦ୍ୱାଦଶ ଯାତ୍ରା ଭିତରେ ଏହା ଯାଉନାହିଁ। ଏହା ହେଉଛି ଏକ ଉପଯାତ୍ରା ଏବଂ ଏଇ ଯାତ୍ରାଟି ଆପଣମାନେ ଜାଣିଥିବେ, ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହେଇକରି ଭାଦ୍ରବ ପ୍ରତିପଦ ପର୍ଯ୍ୟନ୍ତ ଇଏ ଚାଲେ, 7 ଦିନ ଚାଲେ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ 7 ଦିନ ହେବ। ଯଦି କେବେ ଦଶମୀ ତିଥି କ୍ଷୟ ପଡ଼ୁଥିବ, ତେବେ ନବମୀଠୁ ଆରମ୍ଭ ହେବ ଏବଂ 7 ଦିନ ନିଶ୍ଚୟ ହେବାର ପରମ୍ପରା ରହିଛି। ତେଣୁ ଏଇ 7 ଦିନର ଆରମ୍ଭ ହେଇଗଲାଣି, ଆଜି ତୃତୀୟ ଦିବସ। ଏ ତୃତୀୟ ଦିବସରେ ଆପଣ ଦେଖିଥିବେ, ଝୁଲଣ ଯାତ କେବଳ ମୁକ୍ତିମଣ୍ଡପ ପାଖରେ ହୁଏନି, ବେହରଣ ଦ୍ୱାର ସାମ୍ନାରେ ଥିବା ମୁକ୍ତିମଣ୍ଡପରେ ଝୁଲଣ କୁଞ୍ଜ ହେଇଛି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ସେଠି ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ଇଏ ବିରାଜମାନ କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଭିତରେ ଏଇ ଝୁଲଣ ଜାତ ଥିବାରୁ ଇଏ ଝୁଲଣ ଜାତଟି ପ୍ରତ୍ୟେକ ମଠ, ପ୍ରାୟ ଅଧିକାଂଶ ମଠରେ, ଯାହାକି ବୈଷ୍ଣବ ଧର୍ମକୁ ଯେଉଁ ମଠମାନେ ଆପଣେଇଛନ୍ତି, ସେ ଗୌଡ଼ୀୟ ବୈଷ୍ଣବ ଧର୍ମ ହଉ ବା ଉତ୍କଳୀୟ ବୈଷ୍ଣବ ଧର୍ମ ହଉ, ବୈଷ୍ଣବ ଧର୍ମ ଯେଉଁମାନେ ଆପଣେଇଛନ୍ତି ସେଇ ମଠମାନଙ୍କରେ ଇଏ ଯାତ୍ରା ହୁଏ ଏବଂ ପ୍ରତ୍ୟେକ ମଠର ଅଧିଷ୍ଠାତ୍ର ଦେବତା ଯିଏ, ସିଏ ଝୁଲଣରେ ଝୁଲନ୍ତି ବା ତାଙ୍କର ଚଳନ୍ତି ପ୍ରତିମା ଝୁଲଣରେ ଝୁଲନ୍ତି ଏବଂ ପ୍ରତ୍ୟେକଟି ଗୋଟିଏ କୁଞ୍ଜ ହେଇଥିବ ଏବଂ ତା ଦେହରେ ଗୋଟିଏ ଝୁଲଣ ବି ଥିବ। କେତେ ଜାଗାରେ କୁଞ୍ଜ ନଥାଇକିରି ମଧ୍ୟ କେବଳ ଝୁଲଣରେ ମହାପ୍ରଭୁଙ୍କୁ ଝୁଲାଯାଏ। ଏଇ ଝୁଲଣ ଯାତ୍ରାର ଇତିହାସ ହେଲା, ଯେତେବେଳେ ଚୈତନ୍ୟଙ୍କର ଆଗମନ ଘଟିଥିଲା 1500 ଖ୍ରୀଷ୍ଟାବ୍ଦରେ, ପ୍ରାୟ କୁହନ୍ତି ଯେ 1550ରୁ 1560 ଭିତରେ ଝୁଲଣ ଯାତ୍ରା ଆରମ୍ଭ ହେଇଛି। କାରଣ ଚୈତନ୍ୟ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ରକୁ, ସେତେବେଳେ ମୁଁ ଯେମିତି କହିଲି ଯେ ଗୋଟିଏ ବୈଷ୍ଣବ ଧାରା ଏଠି ଥିଲା, ସେ ଧାରାଟି ଥିଲା ଉତ୍କଳୀୟ ବୈଷ୍ଣବ ଧାରା। ସେ ଉତ୍କଳ ବୈଷ୍ଣବ ଧାରା ହେଲା ଜ୍ଞାନ ମିଶ୍ରିତ ଭକ୍ତି ଯୋଗ ଦ୍ୱାରା ଯେଉଁ ଧାରା ପ୍ରଭାବିତ ହୁଏ, ସେ ଉତ୍କଳ ବୈଷ୍ଣବ ଧାରାର କଥା। କିନ୍ତୁ ଯେତେବେଳେ ଆସିଲେ ଚୈତନ୍ୟ, ସିଏ ଆସିଲେ ରାଗାନୁଗା ଭକ୍ତି, କେବଳ ଭକ୍ତି ସମର୍ପଣର ଭାବ ନେଇକରି, ଭକ୍ତି ଆଉ ସମର୍ପଣର ଭାବ ନେଇକରି ସେ ଆସିଥିଲେ। ସିଏ ଜ୍ଞାନ ତାଙ୍କ ପାଇଁ ବଡ଼ ନଥିଲା। ସିଏ କହିଲେ, ନା, ଜ୍ଞାନ ମିଶ୍ରିତ ଦରକାର ନାହିଁ। ଗୋଟିଏ ଲୋକ ପାଖରେ ଜ୍ଞାନ ଥିବ ସିଏ ବୈଷ୍ଣବ ହେବ, ଏ କଥା କିଛି ଦରକାର ନାହିଁ। ଜ୍ଞାନ ନଥିଲେ ବି କେବଳ ଭକ୍ତିକୁ ଯିଏ ଆଧାର କରିଥିବ, ସିଏ ହିଁ ଇଏ ଧାରାରେ ମିଶିପାରିବ। ଏ କଥା ଘଟିଥିଲା ବି ଗୋଟିଏ କଥା, ଯେତେବେଳେ ଯଯାତି କେଶରୀ ରାଜା ରାଜତ୍ୱ କରୁଥିଲେ, ସିଏ କ'ଣ କଲେ ନା ଚୈତନ୍ୟଙ୍କୁ କହିଲେ, ଆପଣ ଟିକେ ଯାଆନ୍ତୁ ରାୟ ରାମାନନ୍ଦଙ୍କ ପାଖକୁ। ଆପଣମାନେ ସମସ୍ତେ ଶୁଣିଥିବେ ରାୟ ରାମାନନ୍ଦଙ୍କ କଥା ଯେ ରାୟ ରାମାନନ୍ଦ ସେତେବେଳେ ରାଜମହେନ୍ଦ୍ରୀରେ ଶାସନ କରୁଥିଲେ। ଯଯାତିଙ୍କର ରାଜ୍ୟ ରାଜମହେନ୍ଦ୍ରୀ ଡେଇଁକିରି ଆହୁରି ସେପଟ ପର୍ଯ୍ୟନ୍ତ ଥିଲା, ଗୋଦାବରୀଠୁ ମହୋଦଧି ପର୍ଯ୍ୟନ୍ତ ଥିଲା। ତେଣୁ ଗୋଦାବରୀ କୂଳରେ ମାଧବ ପଟ୍ଟନାୟକ ବୋଲି ଜଣେ ସେ କ୍ଷେତ୍ରର ରଜାଙ୍କର ପ୍ରତିନିଧି ସେ ଚୈତନ୍ୟଙ୍କୁ ନେଇକରି ଗଲେ ରାୟ ରାମାନନ୍ଦଙ୍କ ପାଖରେ। ରାୟ ରାମାନନ୍ଦଙ୍କ ସାଙ୍ଗରେ ଚୈତନ୍ୟଙ୍କର ଗୋଦାବରୀ କୂଳରେ ପ୍ରାୟ ମାସେ ଧରି ଏଇ ବିଷୟ ଆଲୋଚନା ହେଲା ଯେ ଆମେ କାହାକୁ ଇଏ କରିବା, ଯେ ଜ୍ଞାନ ମିଶ୍ରିତ ଭକ୍ତିକୁ ଧରିବା, ରାଗାନୁଗା ଭକ୍ତିକୁ ଧରିବା। ଶେଷକୁ ନିଷ୍ପତ୍ତି ନିଆଗଲା ଯେ କେବଳ ଯେମିତି ଗୀତାରେ ଲେଖା ହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଗୀତାର ଏଇ ଧାରାକୁ ଆଧାର କରି ସେ କହିଲେ ସବୁ ଛାଡ଼ିଦେବା, ଏ ଜ୍ଞାନ ଫାନ କିଛି ଦରକାର ନାହିଁ, କେବଳ ଭକ୍ତି ଦରକାର। କେବଳ ଭକ୍ତିକୁ ନେଇକରି ଆମେ ଗୋଟିଏ ସମ୍ପ୍ରଦାୟ କରିବା, ଯେଉଁ ସମ୍ପ୍ରଦାୟ ଭିତରେ ଆଉ କଳି ତକରାର ରହିବ ନାହିଁ ଯେ ଜ୍ଞାନ ବଡ଼ କି ଭକ୍ତି ବଡ଼। ତେଣୁ ସେଭଳି ଗୋଟିଏ ସମ୍ପ୍ରଦାୟ ବା ବୈଷ୍ଣବ ସମ୍ପ୍ରଦାୟ, ଯାହାକି ଓଡ଼ିଶାରେ ଅନେକ ଭାବରେ ଆପଣ ଦେଖିବେ, ପୁରୀରେ ଯେତେ ମଠ ଅଛି ପ୍ରାୟ ଅଧା ଅଧି ମଠ ବୈଷ୍ଣବ ସମ୍ପ୍ରଦାୟ। ବିଷ୍ଣୁ ମନ୍ଦିର ଇଏ, ଉପରେ ରାମାନନ୍ଦୀ ଚିତା ଅଛି, ବିଷ୍ଣୁ ମନ୍ଦିର ଇଏ। ତେଣୁ ଏଠି ବୈଷ୍ଣବ ଧାରା ଅତ୍ୟନ୍ତ ପ୍ରାଚୀନ। ତେଣୁ ଏ ବୈଷ୍ଣବ ଧାରାର ମୂଳ ହେଲା ରାସ ବା କୃଷ୍ଣଙ୍କର। ଯେତେବେଳେ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ଦେଖିଲେ ଚୈତନ୍ୟ, ଚୈତନ୍ୟ ଆସୁ ଆସୁ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ଦେଖିଛନ୍ତି, ଅଧା କୃଷ୍ଣ ଅଧା ରାଧା। ତ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ଭାବରେ ସେ ଦେଖିଛନ୍ତି ଜଗନ୍ନାଥଙ୍କୁ। ଏବଂ ଜଗନ୍ନାଥଙ୍କୁ ଯେତେବେଳେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ଭାବରେ ଦେଖିଛନ୍ତି, ସେ କ'ଣ କରିଛନ୍ତି ଯେ କହିଲେ ରାସ କରିବା, ରାସ ଆରମ୍ଭ କରିବା। ଇଏ ଗୋଟିଏ ପ୍ରକାର, ଏଇ ଝୁଲଣ ବି ଗୋଟିଏ ପ୍ରକାର ରାସ, ପ୍ରାକୃତ ରାସ କହନ୍ତି ୟାକୁ। ଏବଂ ଶ୍ରାବଣ ମାସରେ ଇଏ ଯେଉଁ ବର୍ଷଣ ମୁଖର ଦିନରେ ନିଜର ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ଏଇ ଯେଉଁ ରାସ ବା ରାସ କହିଲେ ଆମେ ଅନ୍ୟ ଅର୍ଥରେ କିଛି ବୁଝିବା ଦରକାର ନାହିଁ। ଇଏ କେବଳ ଭକ୍ତଙ୍କର ଭକ୍ତି ଭାବରେ ଭଗବାନ ଜଡ଼ିତ ହେଇଯିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ହିଁ କହନ୍ତି ରାସ। ତେଣୁ ଏଭଳି ପ୍ରକ୍ରିୟା ଭିତରେ ଯେତେବେଳେ ଆମର ଇଏ ଝୁଲଣ ଯାତ ଆରମ୍ଭ ହେଲା, ଇଏ ଗୋଟେ ଉପଜାତ ହେଲେ ମଧ୍ୟ ଇଏ ଯାତ୍ରାକୁ ଇଏ ପୁରୀ ସହରରେ ସାଧାରଣ ଲୋକ ବି ଆପଣେଇ ନେଲେ। ଆପଣମାନେ ଦେଖିଥିବେ, ମଠ ବାଡ଼ି ଛଡ଼ା ଅନେକ ବ୍ୟକ୍ତି ତାଙ୍କ ନିଜ ଘରେ ବି ଝୁଲଣ ଜାତ କରୁଛନ୍ତି। ଏଇ ପ୍ରକାର ଝୁଲଣ ଜାତ ୟାର ଯେଉଁ ବୈଶିଷ୍ଟ୍ୟ ରହିଛି, ଏଥିରେ ସଜା ହେବ, ଗୋଟେ କୁଞ୍ଜ ସଜା ହେବ। କାହିଁକି ରାସ କରୁଥିଲେ କୃଷ୍ଣ କୋଉଠି? କୁଞ୍ଜରେ ରାସ କରୁଥିଲେ। ସେ କୁଞ୍ଜ ତ ଏଠି ହେଇପାରିବ ନାହିଁ। ଏଠି ଜରି ଜମ୍ବୁରା ସୋଲରେ ଏଠି କୁଞ୍ଜ ତିଆରି ହେବ। ଇଏ ଜରି ଜମ୍ବୁରା ସୋଲରେ ଯେଉଁ କୁଞ୍ଜ ତିଆରି ହେବ, ତାର ମଧ୍ୟ ତିନି ଥାକ ହେଇକିରି ହେବ। ସେବତୀ ବେଢ଼ା ରହିବ, ମଝିରେ ରହିବ, ଆପଣମାନେ ଦେଖିଥିବେ ଶୁଆ, ଶାରୀ, ମୟୂର, ବିଭିନ୍ନ ପ୍ରକାର ପକ୍ଷୀ, ଯେତେ ଭାବରେ ପକ୍ଷୀ ସବୁ ପକ୍ଷୀ ଥିବେ, ସଖୀମାନେ ଥିବେ ଏବଂ ଗୋଟେ ଝୁଲଣ କୁଞ୍ଜ ଥିବ। ସେ କୁଞ୍ଜ ଗୋଟେ ଅପୂର୍ବ ରୂପ ଧାରଣ କରେ। ଏଭଳି କୁଞ୍ଜ ଯେ ଖାଲି ରାସ ଗୋପୀମାନଙ୍କ ସାଙ୍ଗରେ କରୁଥିଲେ ୟା ନୁହେଁ, ପୃଥିବୀର ସମସ୍ତ ପ୍ରାଣୀ, ଜୀବ ଜନ୍ତୁ ସମସ୍ତଙ୍କ ସହିତ ଭଗବାନ ତାଙ୍କର ଭକ୍ତି ଭାବରେ ଯେଉଁ ଜଡ଼ିତ ହେଉଥିଲେ, ସିଏ ହେଲା ରାସ। ତେଣୁ ଏ ରାସକୁ ପ୍ରକୃତ ଭାବରେ ଜଣେଇବା ପାଇଁ ଝୁଲଣର ଏଇ କୁଞ୍ଜ ତିଆରି ହୁଏ। ଏବଂ ଏ କୁଞ୍ଜ ସେତେବେଳେ ଯେଉଁମାନେ ତିଆରି କରୁଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ କୁଶଳୀ ଶିଳ୍ପୀ ଥିଲେ। କାରଣ କାହିଁକି ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଯାଆନ୍ତୁ, ମଠବାଡ଼ି ଯାଆନ୍ତୁ, ଯେଉଁଠି ବି ଝୁଲଣ କୁଞ୍ଜ ଦେଖିବେ, ସୋଲରେ ତିଆରି ଅପୂର୍ବ ସେ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏତେ ସୁନ୍ଦର ସୋଲ କାରିଗର ପୁରୀରେ ଥିଲେ, ସେମାନଙ୍କର ବଂଶଧରମାନେ ବର୍ତ୍ତମାନ କରୁଛନ୍ତି। କିନ୍ତୁ ସେତେବେଳର ଯେଉଁ ସୋଲ କାରିଗର ଥିଲେ, ସେମାନେ ଇତିହାସ ପାଲଟି ଗଲେଣି। ଏବେ ଇତିହାସରେ ତାଙ୍କ ନାଁ ଲେଖା ହେଇଛି, କିନ୍ତୁ ସେ ପ୍ରକାର କାର୍ଯ୍ୟ ଆଉ ଆମେ ପାଉନାହିଁ, ସେ ପ୍ରକାର ସୋଲ ବି ଆଉ ମିଳୁନାହିଁ। ଯାହା ହଉ, କିନ୍ତୁ ମଠ ସଂସ୍କୃତି ମାନେ ସେତେବେଳେ ଏ କାର୍ଯ୍ୟକୁ ବଞ୍ଚେଇ ରଖିଥିଲେ। ଆଉ କହନ୍ତି ଏ ମଠ ମାନେ ସେତେବେଳେ ଅପର୍ଯ୍ୟାପ୍ତ ଧନ ଖର୍ଚ୍ଚ କରୁଥିଲେ ଏଇ ଝୁଲଣ ଯାତରେ। ଏଇ 7 ଦିନରେ ସେତେବେଳେ 1500 1600 ଶତାବ୍ଦୀରେ ମଧ୍ୟ 10ରୁ 15 ହଜାର ଟଙ୍କା ସେମାନେ ଖର୍ଚ୍ଚ କରୁଥିଲେ, ଯାହାକି ଆଜିକାର ଦିନରେ 15 ଲକ୍ଷ ଟଙ୍କା ସହିତ ସମାନ ହେବ। ତେଣୁ ଇଏ ଝୁଲଣ ଜାତକୁ କେତେ ଭାବରେ ଆପଣେଇ ନେଇଥିଲେ, ସେ କଥା ନିହାତି ଆମେ ଭାବିବାର କଥା। ଇଏ ହେଲା ଇତିହାସ। ତାପରେ ପରମ୍ପରା ବା ରୀତିନୀତି ହେଲେ କ'ଣ ହେଉଛି ଯେ ଆମର ଚଳନ୍ତି ପ୍ରତିମା ରହିଲେ ମଦନ ମୋହନ, ସିଏ ରହୁଛନ୍ତି ଦକ୍ଷିଣୀ ଘରେ ବା ଦକ୍ଷିଣ ଘରେ। ସେ ଦକ୍ଷିଣ ଘରୁ ମଦନ ମୋହନ ସେଠି ଗୋଟେ ଖଟ ସେଜ ପକା ହୁଏ। ସେ ଖଟ ସେଜ ପକା ହେଇକିରି ଆମର ଯେତେବେଳେ ସକାଳ ଧୂପ ସରିବ, ସକାଳ ଧୂପ ସରିଲା ପରେ ବେଶ ଓଲାଗି ହେବ, ମଇଲମ ହେବେ। ତାପରେ କ'ଣ ହେବ ନା ଆମର ଶ୍ରୀଦେବୀ ଆଉ ଭୂଦେବୀ, ଆପଣମାନେ ଜାଣିଥିବେ ରତ୍ନ ସିଂହାସନ ଉପରେ ସପ୍ତାବରଣ ମୂର୍ତ୍ତି ଅଛନ୍ତି, ଚାରି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରିକା ଏବଂ ସୁଦର୍ଶନ ଏବଂ ଶ୍ରୀଦେବୀ, ଭୂଦେବୀ, ମାଧବ। ତେଣୁ ସେ ଭିତରୁ ଶ୍ରୀଦେବୀ ଭୂଦେବୀକୁ ନିଆଯିବ କୋଉଠିକି ନା ଦକ୍ଷିଣ ଘରକୁ। ଦକ୍ଷିଣ ଘରେ ସେଇ ଖଟଶେଜ ଉପରେ ତାଙ୍କୁ ରଖାଯିବ ଏବଂ ଦକ୍ଷିଣ ଘରେ ଯେଉଁ ବିରାଜମାନ କରିଛନ୍ତି ଚଳନ୍ତି ପ୍ରତିମା ମଦନମୋହନ, ଦୁଇଟା ପ୍ରତିମା ରହୁଛନ୍ତି ଚଳନ୍ତି ପ୍ରତିମା, ରାମକୃଷ୍ଣ ଆଉ ମଦନମୋହନ। କିନ୍ତୁ ଏ କ୍ଷେତ୍ରରେ ମଦନମୋହନ, କାରଣ ଇଏ ଯେହେତୁ ରାସ, ଏଠି ମଦନମୋହନ ଆସୁଛନ୍ତି। ତେଣୁ ମଦନମୋହନଙ୍କୁ ଅଣାଯିବ, ସେ ଖଟଶେଜ ଉପରେ ରଖାଯିବ ଏବଂ ସେଠି ତାଙ୍କର ବି ବେଶ ମଇଲମ ସବୁ ହେବ। ବେଶ ମଇଲମ ହେଇକିରି ତାଙ୍କୁ କ'ଣ କରାଯିବ, ଏପଟେ କ'ଣ ହେଇଥିବ, ତିନୋଟି ମାଣ୍ଡୁଅ ଭୋଗ ହେଇଯାଇଥିବ ଠାକୁରଙ୍କ ପାଖରେ, ସର୍ପମଣଇ କେବଳ ସମର୍ପଣ କରାହେଇଯିବ। ସେପଟେ ମଧ୍ୟ ସର୍ପମଣଇ କରାହେଇଯିବ ଏବଂ ତାଙ୍କୁ ଅଣାଯିବ ରତ୍ନ ସିଂହାସନ। ରତ୍ନ ସିଂହାସନକୁ ଅଣା ହେଲେ ସେଇଠୁ ଗୋଟେ ବଡ଼ କାମ ହେଇଥିବ। କ'ଣ ନା ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ, ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ପ୍ରତ୍ୟେକ କାର୍ଯ୍ୟ ଜଗନ୍ନାଥଙ୍କର ଆଜ୍ଞା ବିନା ହୁଏ ନାହିଁ। ଜଗନ୍ନାଥ ଆଜ୍ଞା କେମିତି ଦେବେ ନା ଆଜ୍ଞା ମାଳ। ତେଣୁ ତାଙ୍କର ଜଗନ୍ନାଥଙ୍କର ଦକ୍ଷିଣ ହସ୍ତରେ ଗୋଟିଏ ମାଳ ପଡ଼ିଥିବ ଏବଂ ବାମ ହସ୍ତରେ ବା ଉତ୍ତର ପାର୍ଶ୍ୱ ହସ୍ତରେ, ଦକ୍ଷିଣ ପାର୍ଶ୍ୱ ହସ୍ତରେ ଗୋଟିଏ ମାଳ, ଉତ୍ତର ପାର୍ଶ୍ୱ ହସ୍ତରେ ଦୁଇଟି ମାଳ ପଡ଼ିଥିବ। ଦୁଇଟି ମାଳ କାହିଁକି? ଆମେ ଯେମିତି ଜାଣିଛେ ଯେ ସାଧାରଣତଃ ଆମର ସହଧର୍ମିଣୀମାନେ ଆମର ବାମାଙ୍ଗୀ, ଆମର ବାମ ପାଖରେ ବସନ୍ତି। ତେଣୁ ଇଏ ହେଲେ ଲକ୍ଷ୍ମୀ ଆଉ ସରସ୍ୱତୀ, ଶ୍ରୀଦେବୀ ଭୂଦେବୀ। ଇଏ ଲକ୍ଷ୍ମୀ ସରସ୍ୱତୀଙ୍କ ପାଇଁ ଦୁଇଟି ଆଜ୍ଞାମାଳ ବାମ ପାର୍ଶ୍ୱରେ ବା ଉତ୍ତର ପାର୍ଶ୍ୱରେ ଅଛି ଏବଂ ମଦନମୋହନ ଯିଏ ଚଳନ୍ତି ପ୍ରତିମା ତାଙ୍କ ପାଇଁ ଆଜ୍ଞାମାଳଟି ଅଛି ଦକ୍ଷିଣ ପାର୍ଶ୍ୱରେ। ଇଏ ଆଜ୍ଞାମାଳ ନେଇକରି ତାଙ୍କ ଦେହରେ ପିନ୍ଧା ହେବ। ପିନ୍ଧା ହେଲା ପରେ ସେଠୁ ହାତରେ ବା ପୁଷ୍ପାଳକ ସେବକମାନେ ତାଙ୍କୁ ହାତରେ ଧରିକି ଆସିବେ, ବିଜେ କରିବେ କୋଉଠି ନା ଆମର ମୁକ୍ତି ମଣ୍ଡପରେ ଯେଉଁ ଝୁଲଣ କୁଞ୍ଜ ହେଇଥିବ ସେ ଝୁଲଣ କୁଞ୍ଜରେ ବିଜେ କରିବେ। ସେଠି ବି ତାଙ୍କୁ ଭୋଗ ଲଗା ହେବ, ପନ୍ତି ଲଗା ହେବ, ଶୀତଳ ଭୋଗ କରାହେବ ଏବଂ ସେଠି ସେ ରାତି ପର୍ଯ୍ୟନ୍ତ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଏଠି ସେମାନେ ରହିବେ। ବଡ଼ସିଂହାର ବେଶ ସରିଲେ ଏମାନେ ପୁଣି ଯିବେ, ଶ୍ରୀଦେବୀ ଭୂଦେବୀ ପଳେଇବେ ରତ୍ନ ସିଂହାସନକୁ ଏବଂ ମଦନମୋହନ ଯିବେ ଦକ୍ଷିଣ ଘରକୁ। ଇଏ ପ୍ରତିଦିନର କାର୍ଯ୍ୟକ୍ରମ। ଇଏ ହେଲା ଝୁଲଣ ଯାତର ରୀତିନୀତି। ତେଣୁ ଇଏ ଝୁଲଣ ଯାତର ରୀତିନୀତି ଆଉ ଇଏ କାର୍ଯ୍ୟକ୍ରମ ସହିତ ଆଉ ଗୋଟିଏ ଜିନିଷ ବଡ଼ ଭାବରେ ଜଡ଼ିତ ହେଇକି ରହିଛି, ସିଏ ହେଉଛି ସାଂସ୍କୃତିକ ବିକାଶ। ପୁରୀ ଆପଣମାନେ ଜାଣିଥିବେ ଗୋଟି ପୁଅ ନୃତ୍ୟ, ମାହାରୀ ନୃତ୍ୟ ଏବଂ ପାଲା ସଂସ୍କୃତି କୁହନ୍ତୁ, ଦାସକାଠିଆ ସଂସ୍କୃତି କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ। ଆପଣମାନେ ଆଜି ଏ 7 ଦିନ ଆପଣ ଦେଖନ୍ତୁ, ଯେଉଁଠି ଯାଆନ୍ତୁ, ଯେଉଁ ମଠକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, କିଛି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଏ ରାସ ଭିତରେ ଅନ୍ତର୍ଭୁକ୍ତ ହେଇକି ରହିଛି। ସେଥିପାଇଁ କହନ୍ତି ଯେ ପୁରୀ ହେଉଛି ଆମର ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ରାଜଧାନୀ। କାହାର ନା ଓଡ଼ିଶା, ଏ ଉତ୍କଳ ରାଜ୍ୟର ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ରାଜଧାନୀ ହେଲା ପୁରୀ। ଏଠି ପ୍ରତ୍ୟେକ ପୂଜା ପାର୍ବଣ ସହିତ ଗୋଟିଏ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜଡ଼ିତ କରି ରଖାଯାଏ। ବିଶେଷତଃ ଏଠି ଆମର ଯେଉଁ ରଘୁରାଜପୁର ଅଛି, ଯେଉଁଠି ଗୋଟି ପୁଅ ନୃତ୍ୟ ଉଦ୍ଭବ ହେଇଛି, ସେଠିର ଗୋଟି ପୁଅ ନୃତ୍ୟ ଏ ରାସରେ ପ୍ରାୟତଃ କରାଯାଏ। ଏବଂ ଗୋଟି ପୁଅ ନୃତ୍ୟରୁ ଆପଣମାନେ ଜାଣିଥିବେ ମାହାରୀ ନୃତ୍ୟ ହେଇଛି ଏବଂ ବର୍ତ୍ତମାନ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ସେ ଗୋଟି ପୁଅ ନୃତ୍ୟରୁ ଆରମ୍ଭ ହେଇଛି। ତେଣୁ ଏ ସାଂସ୍କୃତିକ ପରମ୍ପରା ମଧ୍ୟ ଏ ଝୁଲଣ ଜାତ ସହିତ ଆମର ଯେମିତି ସାହି ଜାତ ସହିତ ଜଡ଼ିତ ହେଇକରି ଅଛି ସାଂସ୍କୃତିକ ପରମ୍ପରା, ଇଏ ଝୁଲଣ ଜାତ ସହିତ ଜଡ଼ିତ ହେଇକି ରହିଛି। ପ୍ରକୃତ ଭାବରେ କହିଲେ ଇଏ ଝୁଲଣ ଜାତ ଗୋଟିଏ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଆମର ପୁରୀ ସହରର ଭାବଧାରାରେ ସମ୍ମିଳିତ ଏକ ଯାତ୍ରା। ଏଭଳି ଯାତ୍ରା ଅନ୍ୟ କେଉଁଠି ହୁଏ ନାହିଁ। ଅନ୍ୟକୁ ଯେଉଁଠି ବି ଯାତ୍ରା ହେଉଛି 5 ଦିନ ହୁଏ, ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। କିନ୍ତୁ ଏଠି 7 ଦିନ ହୁଏ ଏବଂ ଏ ଯାତ୍ରା ସହିତ ଏ ସବୁ ରୀତିନୀତି ଇତିହାସ ନିଶ୍ଚିତ ଭାବରେ ରହିଥିବ। କିଛି ନହେଲେ ସଂକୀର୍ତ୍ତନଟିଏ ହେଉଥିବ। ସାଂସ୍କୃତିକ ଭାବଧାରାକୁ ଛାଡ଼ିକିରି ଏ ଯାତ୍ରାର ପରିକଳ୍ପନା କରାଯାଇପାରେ ନାହିଁ। ଜୟ ଜଗନ୍ନାଥ।
ହଁ ବନ୍ଧୁ, ଶୁଣିଲ ତ 470 ବର୍ଷର ଇତିହାସ ଇଏ। ତେଣୁ ଏ ଇତିହାସରେ ଆପଣ ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଏଥିରେ ଆପଣଙ୍କର ଗୋଟି ପୁଅ ନାଚ, ଅନ୍ୟ ସବୁ ସଂକୀର୍ତ୍ତନ ଏସବୁ ହେଉଛି, ତାକୁ ଦେଖିବା ଏବଂ ବହୁତ ମଠରେ ବି ଝୁଲଣ ଯାତ୍ରା ହେଉଛି।
ଆମେ ବୁଲିବା, ମଠ ବୁଲିବା ଏବଂ ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଘରେ ମଧ୍ୟ ପୁରୁଣା ଘରେ ଯେଉଁ ମଧ୍ୟ କିଛି ଜଣ ବନ୍ଧୁଙ୍କ ଘରେ ମଧ୍ୟ ଅଛି, ମାନେ ସେମାନେ ମଧ୍ୟ ଇଏ ଝୁଲଣ ଯାତ୍ରା କରୁଛନ୍ତି।
ସାହିମାନଙ୍କର ବି ହେଉଛି।
ସାହିମାନଙ୍କର ବି ହେଉଛି। ତ ଯଦି ଦରକାର ପଡ଼େ, ଆମର କୌଣସି ବନ୍ଧୁଙ୍କ ଘରେ ଯଦି ଝୁଲଣ ଯାତ୍ରା ହେଉଥିବ, ତାକୁ ବି ଦେଖିବା।
ଯିବା।
ମଜା ଉଠେଇବା। ହଁ।
ବାସ୍।
ନା କ'ଣ କହୁଛ?
ବଢ଼ିଆ ବଢ଼ିଆ।
ହଉ। ବନ୍ଧୁଙ୍କ ସହିତ ଆମେ ତ ବୁଲିକି ଆସିଲେ, ଶ୍ରୀମନ୍ଦିର ଦର୍ଶନ କଲେ, ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଦେଖିଲେ, ଶ୍ରୀମନ୍ଦିର ସହିତ ତା ଆଖପାଖରେ ଥିବା ସେଥିରେ ମଠରେ ମଧ୍ୟ ଝୁଲଣ ଯାତ୍ରା ଦେଖିଲେ। ଝୁଲଣ ଯାତ୍ରା ଦେଖିଲା ପରେ, ଯେପରିକି ମୁଁ ପ୍ରଥମରୁ ଆମର ଜଗନ୍ନାଥଙ୍କ ଗବେଷକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ କହୁଥିଲେ ଯେ ପୁରୀର ବିଭିନ୍ନ ସାହି ମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ହେଉଛି, ବିଭିନ୍ନ ମଠ ଛଡ଼ା ବିଭିନ୍ନ ସାହିରେ ମଧ୍ୟ ଝୁଲଣ ଯାତ୍ରା ହେଉଛି। ତେଣୁ ସେଭଳିଆ ସାହିର ସନ୍ଧାନରେ ମୁଁ ମୋର ଜଣେ ବନ୍ଧୁ ଏଠି ଅଛନ୍ତି ଶ୍ରୀଯୁକ୍ତ ନିହାର ମହାନ୍ତି, ତାଙ୍କ ଘରେ ଆସି ପହଞ୍ଚିଛି। ତାଙ୍କ ଘରେ ଶୁଣିଲି ଯେ ଏଠି ମଧ୍ୟ ଝୁଲଣ ଯାତ୍ରା 200 ବର୍ଷରୁ ପୁରାତନ ଠାକୁରଙ୍କର ଝୁଲଣ ଯାତ୍ରା ଏଠି ହେଉଛି। ତାଙ୍କଠୁ ତାଙ୍କ ଘରେ ଆସି ପହଞ୍ଚିଛୁ ଏବଂ ତାଙ୍କ ମାଆଙ୍କ ସହିତ ପ୍ରଥମେ ଆମେ ତାଙ୍କଠୁ ତାଙ୍କର ଅନୁଭୂତି ଝୁଲଣ ଯାତ୍ରା ସମ୍ପର୍କରେ ନେବା, ତାପରେ ନିହାର ବାବୁ ସହିତ ଆମେ ପରିଚିତ ହେବା। ମାଉସୀ, ନମସ୍କାର। ଆମେ ଆସିଛୁ ଝୁଲଣ ଯାତ୍ରା ଦେଖିବା ପାଇଁ। ଜଗନ୍ନାଥ ମନ୍ଦିରଙ୍କର ଝୁଲଣ ଯାତ୍ରା ଦେଖିଲୁ, ଶ୍ରୀକ୍ଷେତ୍ରରେ ଥିବା ଅନ୍ୟ ମଠମାନଙ୍କର ଦେଖିଲୁ, ଆପଣଙ୍କ ଘରେ ମଧ୍ୟ ଏଠି ଝୁଲଣ ଯାତ୍ରା ହେଉଛି। ଏ ଝୁଲଣ ଯାତ୍ରା କେତେ ବର୍ଷ ଧରି ହେଉଛି ଏବଂ କେଉଁ ଠାକୁର ପୂଜା ପାଉଛନ୍ତି, ତା ଭିତରେ ଟିକେ ଆମକୁ କହିବେ?
200 ବର୍ଷ ହେବ ଏ ଠାକୁରଙ୍କର ଝୁଲଣା ଯାତ୍ରା ପୂଜା ସେବା ପୂଜା କାର୍ଯ୍ୟ ସବୁ। ମୋ ଜେଜେଙ୍କର ଅଜା ଏ ଠାକୁରଙ୍କୁ ବସେଇଥିଲେ। ଆଉ ସେଇ କାଳରୁ ମୋତେ ଆସିକି 77 ହେଲାଣି, ମୁଁ ଦେଖି ଆସୁଛି ଠାକୁରଙ୍କର ଝୁଲଣ ଯାତ୍ରା।
ତାପରେ ଆପଣଙ୍କ କହିବା ଅନୁସାରେ ଏଇଟା 200 ବର୍ଷରୁ ଅଧିକା ହେଲାଣି ଠାକୁର ପୂଜା ପାଉଛନ୍ତି।
ହଁ।
ଏଠି କୋଉ ଠାକୁର ପୂଜା ପାଉଛନ୍ତି?
ରାଧାକୃଷ୍ଣ, ଜଗନ୍ନାଥ, ବଡ଼ ଠାକୁର ସୁଭଦ୍ରା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଶାଳଗ୍ରାମ, ଆଉ ଯେତେ ନୃସିଂହ ଅଛନ୍ତି, ବରାହ ଅଛନ୍ତି, ମହାବୀର ଅଛନ୍ତି, ଗରୁଡ଼ ଅଛନ୍ତି, ଜଗନ୍ନାଥଙ୍କର ଯେତିକି ନୀତିଗତି ପର୍ବ ପୁନେଇ ସବୁ ଏଠି ପାଳନ କରାଯାଏ।
ଆପଣ ଏଟା କି ଆପଣ ଏଠି ସ୍ୱତନ୍ତ୍ର ଏଇ ଠାକୁରଙ୍କର ସ୍ୱତନ୍ତ୍ର ପୂଜା ବି ହେଉଛି?
ହଁ, ସ୍ୱତନ୍ତ୍ର ଭାବରେ ପୂଜା, ଅନ୍ନ ଭୋଗ, ବାଲ୍ୟ ଭୋଗ, ରାତିକି ପୁଣି ଇଏ ଅନ୍ନହଳି ଭୋଗ ଏସବୁ ହୁଏ।
ଏ କୋଉ କୋଉ ଠାକୁର ପୂଜା ପାଉଛନ୍ତି ଆପଣ କହିଲେ?
ରାଧାକୃଷ୍ଣ ଆଉ ଜଗନ୍ନାଥ, ବଡ଼ଠାକୁର, ସୁଭଦ୍ରା, ସୁଦର୍ଶନ, ଗଣେଶ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଆଉ ନୃସିଂହ ଅଛନ୍ତି, ବାମନ ଅଛନ୍ତି, ବରାହ ଅଛନ୍ତି, ଗରୁଡ଼ ଅଛନ୍ତି, ମହାବୀର ଅଛନ୍ତି, ଦ୍ୱାରପାଳ ଅଛନ୍ତି, ସମସ୍ତେ।
ବର୍ତ୍ତମାନ ଯେଉଁ ଝୁଲଣ ଯାତ୍ରା ସମୟରେ ଆପଣ ସନ୍ଧ୍ୟାବେଳେ ଯେଉଁ ଠାକୁର ଆସି ବିରାଜମାନ ହେବେ, କିଏ କିଏ ଆସିବେ?
ଏଠିକି କେବଳ ରାଧାକୃଷ୍ଣ, ଗୁରୁଣ୍ଡି ଗୋପାଳ ଆଉ ଶାଳଗ୍ରାମ ମୂର୍ତ୍ତି ଦାମୋଦର ଜୀଉ ସେ ଆସନ୍ତି।
ତ ରାଧାକୃଷ୍ଣ, ଗୁରୁଣ୍ଡି ଗୋପାଳ ଆଉ ଦାମୋଦର ଜୀଉଙ୍କର ଶାଳଗ୍ରାମ ମୂର୍ତ୍ତି ଆସି ପୂଜା ପାଇବେ।
ହଁ।
ସବୁଦିନ ସନ୍ଧ୍ୟାବେଳେ ଝୁଲଣ ସମୟରେ ଆସନ୍ତି ଏବଂ ଅନ୍ୟମାନେ ବାହାରୁ ଆସି ଦର୍ଶନ ବି କରନ୍ତି।
ଆସନ୍ତି। ହଁ, ମହାପ୍ରଭୁଙ୍କର ଯେମିତି କାର୍ତ୍ତିକ ମାସରେ ଶରତ ରାସ ଆଉ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ସେମିତି ବସନ୍ତ ରାସ, ଇଏ ମଧ୍ୟ ଶ୍ରାବଣ ମାସରେ ଏ ସବୁ ଦିଅଁ ଦେବତା, ପଶୁ ପକ୍ଷୀ କୁଞ୍ଜ ଦେହରେ ସବୁ ବିରାଜମାନ ହେଇ ସମସ୍ତେ ବସନ୍ତି। ବହୁ ଆନନ୍ଦ ଉଲ୍ଲାସରେ ଇଏ ପୂଜା ହୁଏ।
ଆମର ବନ୍ଧୁ ନିହାର ମହାନ୍ତିଙ୍କୁ ପଚାରିବା। ନିହାର ବାବୁ, ଆପଣ ପ୍ରତିବର୍ଷ ଏଠି ଆପଣଙ୍କର ମା ଯେମିତି କହିଲେ ଯେ ପ୍ରତିବର୍ଷ ଝୁଲଣ ଯାତ୍ରା ଆପଣ ଏଠି ଘରେ ବି କରୁଛନ୍ତି, ଆପଣଙ୍କର ଏଠି ଇଏ ଆପଣ ଶୁଣିବା ଦିନକୁ କ'ଣ କ'ଣ ଏଠି କାମ ହେଉଛି ଏଠି? ଆପଣ ପ୍ରତିବର୍ଷ ଆପଣ ଆସୁଛନ୍ତି?
ପ୍ରତିବର୍ଷ ଆସୁଛି।
ପ୍ରତିବର୍ଷ?
ପ୍ରତିବର୍ଷ ଆସୁଛି। ଏ 2 ବର୍ଷ କରୋନା ଆଉ ବର୍ଷେ ମୋର ଦେହ ଖରାପ ଥିବା ହେତୁ ଆସିପାରିନି, ନହେଲେ ପ୍ରତିବର୍ଷ।
ଆଚ୍ଛା, ଆପଣ ଏଠି ଯେଉଁ ଦେଖୁଛନ୍ତି ଝୁଲଣ ଯାତ୍ରା, ଆପଣ ଦେଖିବାରେ ବାହାର ଲୋକ ମଧ୍ୟ ଏଠିକି ଆସୁଛନ୍ତି ଦେଖିବା ପାଇଁ?
ହଁ, ଇଏ ଝୁଲଣ ହେଇଛି, ତାର ସବୁ ତାଙ୍କ କାମ।
ଆଚ୍ଛା ଆଚ୍ଛା
କାମ ଭିତରେ ମୁଁ ସଂଶ୍ଳିଷ୍ଟ।
ଆଚ୍ଛା, ଆମେ ବହୁତ ଭଲ ଲାଗିଲା, ଆମେ ଦର୍ଶନ କରୁଛୁ ଆପଣଙ୍କର। ଠିକ୍ ଅଛି, thank you.
ବାବୁ, ଆପଣ ତ ଝୁଲଣା ତ ଦେଖିଲେ, ଆପଣଙ୍କ ବିଷୟରେ ମତାମତ କ'ଣ ଦେବେ?
ମତାମତ କ'ଣ କି, ଏଇଟା ଆମର ମାନେ ଏହାର ବହୁତ ଇତିହାସ କ'ଣ କି, ଆମେ ଯେତେବେଳେ ପଢ଼ୁଥିଲୁ ପିଲାଦିନେ, ଏଠିକି ଆସିକି ମିଶିକି କରୁ। ଆଉ ଆମର ଜଣେ ବନ୍ଧୁ ଥିଲେ ନରେନ୍ଦ୍ର ବୋଲି, ସିଏ ବି ଆମ ସାଙ୍ଗେ ମିଶିକି ଆମେ ରାତି ନେଇ କରୁ। ଆମର ସାଙ୍ଗ ନିହାର, ସେ ନିଜେ, ମୋତେ ଖୁସି ଲାଗୁଛି ଏ ବର୍ଷ ସେ ନିଜେ କରିଛି ସବୁ ଏବଂ ତାର ପରିବାରଙ୍କ ସହିତ କରିଛି। ଆଉ ମୁଁ ଭାବିଥିଲି କ'ଣ କି କିଏ ଗୋଟେ ବାହାରୁ କିଏ ଲୋକ ଆସିଛି ଆସିବ, କିନ୍ତୁ ସେମାନେ ଯେଉଁ କରିଛନ୍ତି, ମୋତେ ଖୁସି ଲାଗିଲା ଯେ ସେମାନେ ଏତେ ସୁନ୍ଦର ଜିନିଷଟା କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କ ଯେଉଁ କାରୁକାର୍ଯ୍ୟ ହେଇଛି, ଆମେ ଝୁଲଣ ବହୁତ ବୁଲିଲୁ ଏଠି, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା। ଏ କାରୁକାର୍ଯ୍ୟ ବହୁତ ଫିନିସିଂ ଆସିଛି ଏବଂ ବହୁତ ବଢ଼ିଆ ହେଇଛି।
ଏଇ ଝୁଲଣ ଯେତେବେଳେ ପ୍ରଭୁଙ୍କର ଆରାଧନା ଚାଲିଥିଲା, ସେହି ସମୟରେ ଆମ ଗହଣରେ ଆସି ଉପସ୍ଥିତ ହେଉଛନ୍ତି ପଣ୍ଡିତ ରବିନାରାୟଣ ରଥ ଶର୍ମା। ସେ ମହୋଦୟଙ୍କୁ ଆମେ ପଚାରିବା, ଏ ଝୁଲଣ ଯାତ୍ରାର ପରମ୍ପରା ଏ ସାହିମାନଙ୍କରେ କେବେଠୁ ଆରମ୍ଭ ହେଇଛି? ଆମେ ଶୁଣୁଛୁ ଯେ ସାହିରେ ମଧ୍ୟ 200 ବର୍ଷରୁ ଅଧିକ ହେଲା ଆପଣଙ୍କର ଯାତ୍ରା ଚାଲିଛି। ପଣ୍ଡିତ ରଥ ଶର୍ମା, କ'ଣ କହିବେ ବିଷୟରେ?
ଝୁଲଣଟା ଆକ୍ଚୁଆଲି 200 ବର୍ଷର ନୁହେଁ। ଏହାର ଷ୍ଟାର୍ଟିଂ ହେଇଥିଲା ପ୍ରାୟ ପ୍ରତାପ ରୁଦ୍ରଦେବଙ୍କ ସମୟରେ। ଆଉ ସେ ପ୍ରଥମେ ଆରମ୍ଭ ହୋଇଥିଲା ଜଗନ୍ନାଥ ମନ୍ଦିରରେ। କିନ୍ତୁ ବର୍ତ୍ତମାନ ଝୁଲଣ ଏବଂ ସେ ସମୟର ଝୁଲଣ ଭିତରେ ଗୋଟିଏ ଫରକ ରହିଛି। ଜଗନ୍ନାଥ ମନ୍ଦିରରେ ଯେଉଁ ଝୁଲଣ ହୁଏ, ସେଠି ମଦନମୋହନଙ୍କ ସାଙ୍ଗରେ ମହାଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ଆସନ୍ତି। କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ଯେଉଁଠି ଝୁଲଣ ହେଉଛି, ମଠ, ପ୍ରାଇଭେଟ୍ ଘର, ଯେଉଁଠି ସବୁ ହେଉଛି, ସେଠି ପ୍ରଭୁଙ୍କ ସାଙ୍ଗରେ ରାଧା ଆସୁଛନ୍ତି। ଏଇଟା ଗୋଟେ ଫରକ ଥାଏ। ତାର କାରଣ ହେଉଛି ଯେ ଗୌଡ଼ୀୟ ସମ୍ପ୍ରଦାୟର ବୈଷ୍ଣବ ପରମ୍ପରାଟା ଆମ ଭିତରେ ବହୁତ କମନ୍ ଭାବରେ ପଶିଗଲା ଏବଂ ତାହାକୁ ମଧ୍ୟ ଆମେ ଆକ୍ସେପ୍ଟ କରିନେଲୁ। ଏବଂ ଘରେଇରେ ଏବଂ ମଠମାନଙ୍କରେ ମଦନମୋହନଙ୍କ ସହିତ ଲକ୍ଷ୍ମୀଙ୍କ ଜାଗାରେ ରାଧାଙ୍କର ପୂଜା ହେଲା। ରାଧାଙ୍କର ପୂଜା ଅର୍ଥ ରଚୟତି ଇତି ରାଧା। ରାଧାଙ୍କ ତତ୍ତ୍ୱରେ ଆମେ ଆମମାନଙ୍କୁ ମହାପ୍ରଭୁଙ୍କ ସେବାରେ ନିଯୋଗ କରିବା ହିଁ ରାଧା ତତ୍ତ୍ୱ। ସେଇ ହିସାବରେ ରାଧା ଆସି ଯାଇଥିଲେ ଝୁଲଣକୁ। ଏହା more than 500 years old, 200 ବର୍ଷର ନୁହେଁ। ଆମେ ଯେଉଁଠି ଠିଆ ହେଇଛେ, ମୁଁ ଜାଣିବାରେ ସେ 200 ବର୍ଷଠୁ ଅଧିକା ପୁରୁଣା।
ହଁ, 270 ଆମେ ହିସାବ କରୁ।
ତେଣୁ ପଣ୍ଡିତ ରଥଶର୍ମା କହୁଥିଲେ ଯେ ଏ ଝୁଲଣ ରଥଯାତ୍ରା ଶ୍ରୀକ୍ଷେତ୍ରରେ 500 ବର୍ଷରୁ ଅଧିକ ପୁରୁଣା ଏବଂ ଆଜି ଘରେ ଘରେ, ସାହି ସାହିରେ ମଧ୍ୟ ଏ ଝୁଲଣ ଯାତ୍ରା ହେଉଛି ଏବଂ ମଠମାନଙ୍କରେ ବି ହେଉଛି ଏବଂ ଶ୍ରୀକ୍ଷେତ୍ର ମନ୍ଦିରରେ ବି ହେଉଛି। ତେଣୁ ଆଜି ଆମେ ବନ୍ଧୁମାନଙ୍କ ଗହଣରେ ଏ ଝୁଲଣ ଯାତ୍ରା ଉପଭୋଗ କରିଛୁ। ମୁଁ ଦର୍ଶକ ଅନୁରୋଧ କରୁଛି ଯେ ଦର୍ଶକମାନେ ମଧ୍ୟ ଆସି ଏ ପୁରୀ ଝୁଲଣ ଯାତ୍ରାର ଆନନ୍ଦ ଅନୁଭବ କରନ୍ତୁ ଏବଂ ଏଇ ଯେଉଁ ଐତିହାସିକ ପରମ୍ପରା ପୁରୀରେ ଅଛି, ତାକୁ ମଧ୍ୟ ଉପଭୋଗ କରନ୍ତୁ। ଆପଣ ଏଇ ଶ୍ରୀକ୍ଷେତ୍ର ବିଭିନ୍ନ ପରମ୍ପରାର ଉତ୍ସବ ଚାଲିଛି, ଏହାକୁ ବହୁମାତ୍ରାରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁମାତ୍ରାରେ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ତଦ୍ୱାରା ଆମେ ଉପକୃତ ହେବୁ ଏବଂ ଆମେ ମଧ୍ୟ ଏନକରେଜ୍ ହେବୁ, ଆମକୁ ଉତ୍ସାହିତ କରିବ ଯେ ଏଇଭଳିଆ ଅଧିକ ଭିଡ଼ିଓ ପ୍ରଡ୍ୟୁସ୍ କରିବା ପାଇଁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।